ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ନୂଆଖାଇ ପାଇଁ ବଜାରରେ କିଣାକିଣି ପାଇଁ ଲୋକଙ୍କ ଭିଡ଼ ଜମୁଛି। ଲୋକଙ୍କ ଭିତରେ ସମ୍ବଲପୁରୀ ପୋଷାକ ପିନ୍ଧିବାକୁ ବେଶ ଆଗ୍ରହ। ନୂଆ ବସ୍ତ୍ର କିଣିବାକୁ ସମ୍ବଲପୁରୀ ବସ୍ତ୍ରାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା ନେଇ ଆସିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଇଥିପାଇଁ ତ ଘରର ସବୁ ଜିନିଷ ନୂଆ କରିବାକୁ ପଡ଼ିବ। ଆଉ ୟା ଭିତରେ ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଲୋକ ଯେଉଁମାନେ ନୂଆ ଖାଉଛନ୍ତି, ନୂଆ ପୋଷାକ କିଣିଥାନ୍ତି। ଆଉ ୟା ଭିତରେ ସମ୍ବଲପୁରୀ କପଡ଼ାର ବେଶ ଚାହିଦା ରହିଛି। ଆମେ ବଲାଙ୍ଗୀରର ଗୋଟିଏ ସମ୍ବଲପୁରୀ ଯେଉଁ ବସ୍ତ୍ରାଳୟ ରହିଛି, ସେଇ ଜାଗାରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଗ୍ରାହକମାନେ ଆସିଛନ୍ତି ଏବଂ ନୂଆ ନୂଆ ଡିଜାଇନର ସମ୍ବଲପୁରୀ କପଡ଼ା କିଣୁଛନ୍ତି, ଶାଢ଼ୀ କିଣୁଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ୟା ଭିତରେ ନୂଆଖାଇ ପର୍ବ ପାଳନ କରିବେ। କ'ଣ କହିବେ, ନୂଆଖାଇ ପର୍ବ ଅଛି, କିଭଳି ଭାବରେ ଗ୍ରାହକ ଆସିଛନ୍ତି, କେମିତି କ'ଣ କିଣୁଛନ୍ତି?
ବହୁତ ଭଲ ଶାଢ଼ୀ ମାନେ କିଣୁଛନ୍ତି, ବହୁତ ନୂଆ ନୂଆ ଡିଜାଇନ୍ ଆସିଛି। ଆର୍ ଏବେ ତ କରୋନା ଲାଗି ଟିକେ ଏଇଟା ଅଛି, ଏବେ କରୋନା ଗଲାନ ଟିକେ ଭଲ ବିକ୍ରି ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ଯେହେତୁ କରୋନା କଟକଣା ଥିଲା, ଆସ୍ତେ ଆସ୍ତେ କୋହଳ ହେଉଛି, ସେଇଥିପାଇଁ ଏବେ ଜମି ଆସୁଛି ବଜାର। ଜଣେ ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆସିଛନ୍ତି ଦୋକାନକୁ କିଣିବା ପାଇଁ, କ'ଣ କିଣିବା ପାଇଁ ଆସିଛନ୍ତି ଏବଂ କେଉଁଥିପାଇଁ କିଣୁଛନ୍ତି?
ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ଆମକୁ ନୂଆ ଡ୍ରେସ୍ ପିନ୍ଧିବାର ଅଛି। ତ ସମ୍ବଲପୁରୀ ମୋତେ ଡ୍ରେସ୍ ପସନ୍ଦ ଲାଗେ ପିନ୍ଧିବା ପାଇଁ, ତ ମୁଁ ନୂଆ ସମ୍ବଲପୁରୀ ଡ୍ରେସ୍ କିଣିବା ପାଇଁ ଆସିଛି।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଆସିଛନ୍ତି, କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଇଥିପାଇଁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ଯେଉଁ ରହିଛି, ସେଇ ଜାଗାରେ ବେଶ ଗ୍ରାହକଙ୍କ ଭିଡ଼ ଜମୁଛି। କ'ଣ କହିବେ, ଏଇ ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ୟା ଭିତରେ ଦେଖୁଛୁ ସମ୍ବଲପୁରୀ ବସ୍ତ୍ରାଳୟରେ ଭିଡ଼ ଜମୁଛି, ଆପଣ କେଉଁ କେଉଁ ଡିଜାଇନ ଆଣିଛନ୍ତି, ୟା ଭିତରେ ଲୋକ ଆସିଛନ୍ତି, ଗ୍ରାହକ ନେଇକି ଯାଉଛନ୍ତି?
ନମସ୍କାର। 2 ଦିନ ପରେ ନୂଆଖାଇ, ଓଡ଼ିଶା ପଶ୍ଚିମ ଓଡ଼ିଶାର ଗଣପର୍ବ, ମହାନ ଗଣପର୍ବ। ସମ୍ବଲପୁରର ଆମର ବଲାଙ୍ଗୀରର ଭାଇ ଭଉଣୀମାନଙ୍କର ପ୍ରତି, ମା ମାନଙ୍କର ସମ୍ବଲପୁରୀ ଶାଢ଼ୀ ଆଉ କପଡ଼ାର ପ୍ରତି ବହୁତ ଆଗ୍ରହ। ଗତ ବର୍ଷ କୋଭିଡ଼ର କଟକଣା ଲାଗି ଲୋକ ଟିକେ ସେଲିବ୍ରେଟ୍ କରି ନାଇଁ ପାରିଥାଇ। ଏବେ କୋଭିଡ଼ ନିୟମଟା ଟିକେ କୋହଳ ହେଇଯାଇଛେ, ସେଥିଲାଗି ଲୋକମାନେ ବହୁତ ମନ ଦେଇକରି ସମ୍ବଲପୁରୀ ବାରମ୍ବାର କିଣିବାର ଲାଗି ଆସୁଛନ୍ତି। ଏଇ ଭିତରେ କିଛି ନୂଆ ନୂଆ ଡିଜାଇନ୍ ମାନେ ଆସିଛି। ଦୋଳବେଦୀ ଶାଢ଼ୀ ଗୋଟେ ଆସିଛି, ବିଚିତ୍ରାପୁରୀ ଅଛି, ପଶାପାଲିର ବହୁତ ନୂଆ ନୂଆ ଡିଜାଇନ୍ ମାନେ ଆସିଛି। ଆଉ ସମସ୍ତଙ୍କର ଆଶା ଯେ ଏଇ ବର୍ଷ ନୂଆଖାଇରୁ ଆମର ସବୁ ବେପାର ବହୁତ ଭଲ ଭାବରେ ଚାଲବା। ନମସ୍କାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେହେତୁ ଅଛି, ସେଇଥିପାଇଁ ଚଳଚଞ୍ଚଳ ହେଲାଣି ସାରା ପଶ୍ଚିମ ଓଡ଼ିଶା। ଏବଂ ଯଦି ଦେଖିବା, ନୂଆଖାଇ ପର୍ବ ପାଇଁ ଗୋଟିଏ ପ୍ରକାର ଚଳଚଞ୍ଚଳ ହେଉଛି ବଲାଙ୍ଗୀର ସହର ସମେତ ସାରା ପଶ୍ଚିମ ଓଡ଼ିଶା। ଏବଂ ଯେତେବେଳେ ନୂଆଖାଇ ପର୍ବ ପାଳନ କରିବେ, ପଶ୍ଚିମ ଓଡ଼ିଶା ନାଚ ଗୀତ, ସାଂସ୍କୃତିକ ପରମ୍ପରା, ଏହା ସହିତ ଆଧ୍ୟାତ୍ମିକ ପରମ୍ପରା ଭିତରେ ହଜିଯିବେ ସାରା ପଶ୍ଚିମ ଓଡ଼ିଶାବାସୀ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।